ଗ୍ରୀନଲ୍ୟାଣ୍ଡରେ ଟ୍ରମ୍ପଙ୍କ ବଡ଼ ସାମରିକ ଚାଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ କିଣିବା ପ୍ରସ୍ତାବ କେବଳ ଏକ ବ୍ୟାପାରିକ ଚୁକ୍ତି ନୁହେଁ, ବରଂ ଏହା ପଛରେ ରହିଛି ଏକ ବଡ଼ ସାମରିକ ଅଭିଯାନ। ୟୁରୋପୀୟ ଦେଶଗୁଡ଼ିକ ଏହାକୁ ବିରୋଧ କରୁଥିବା ବେଳେ ଟ୍ରମ୍ପ ପ୍ରଶାସନ ଏହି ଦ୍ୱୀପକୁ ଆମେରିକାର ପ୍ରତିରକ୍ଷା କବଚ ଭାବେ ଗଢ଼ିବାକୁ ଯୋଜନା କରୁଛି। ଟ୍ରମ୍ପ ଗ୍ରୀନଲ୍ୟାଣ୍ଡରେ ଆମେରିକାର ସାମରିକ ଉପସ୍ଥିତିକୁ ବହୁଗୁଣିତ କରିବାକୁ ଚାହୁଁଛନ୍ତି। ଏଠାରେ ନୂତନ ଏୟାରବେସ୍ ଏବଂ ନୌସେନା ବନ୍ଦର ନିର୍ମାଣ କରି ଆର୍କଟିକ୍ ଅଞ୍ଚଳରେ ନିଜର ପ୍ରଭାବ ବିସ୍ତାର କରିବା ଟ୍ରମ୍ପଙ୍କ ମୁଖ୍ୟ ଲକ୍ଷ୍ୟ ଅଟେ। ଆର୍କଟିକ୍ ଅଞ୍ଚଳରେ ରୁଷର ବଢ଼ୁଥିବା ସାମରିକ ଶକ୍ତି ଏବଂ ଚୀନର ପୋଲାର ସିଲ୍କ ରୋଡ୍ ଯୋଜନାକୁ ରୋକିବା ପାଇଁ ଗ୍ରୀନଲ୍ୟାଣ୍ଡକୁ ଏକ ଷ୍ଟ୍ରାଟେଜିକ୍ ଗେଟୱେ ଭାବେ ବ୍ୟବହାର କରିବାକୁ ଆମେରିକା ଯୋଜନା କରିଛି। ଗ୍ରୀନଲ୍ୟାଣ୍ଡରେ ଥିବା ଆମେରିକାର ଥୁଲେ ଏୟାରବେସ୍ର ଆଧୁନିକୀକରଣ କରି ସେଠାରେ ଶକ୍ତିଶାଳୀ ରାଡାର ଏବଂ ମିସାଇଲ୍ ଇଣ୍ଟରସେପ୍ଟର ଲଗାଇବାକୁ ଟ୍ରମ୍ପ ଚାହୁଁଛନ୍ତି, ଯାହାଦ୍ୱାରା ଉତ୍ତର ଗୋଲାର୍ଦ୍ଧରୁ ଆସୁଥିବା ଯେକୌଣସି ଆକ୍ରମଣକୁ ରୋକାଯାଇପାରିବ। ବରଫ ତରଳିବା ଯୋଗୁଁ ଆର୍କଟିକ୍ରେ ସୃଷ୍ଟି ହେଉଥିବା ନୂଆ ବାଣିଜ୍ୟିକ ଜଳପଥ ଉପରେ ସାମରିକ ନିୟନ୍ତ୍ରଣ ରଖିବାକୁ ଟ୍ରମ୍ପ ଏହି ଦ୍ୱୀପକୁ ନିଜ ଅଧୀନକୁ ଆଣିବାକୁ ଜିଦ୍ ଧରିଛନ୍ତି। ତେବେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ୟୁରୋପ। ୟୁରୋପୀୟ ସଂଘ ଏକ ମିଳିତ ବିବୃତ୍ତିରେ କହିଛି ଯେ ଟ୍ରମ୍ପଙ୍କ ଏହି ସାମରିକ ଯୋଜନା ବିଶ୍ୱ ଶାନ୍ତି ପାଇଁ ବିପଦ ଅଟେ। ଗ୍ରୀନଲ୍ୟାଣ୍ଡକୁ ସାମରିକ ଆଡ୍ଡାରେ ପରିଣତ କଲେ ଏହା ରୁଷ ଓ ଆମେରିକା ମଧ୍ୟରେ ଏକ ନୂଆ ଶୀତଳ ଯୁଦ୍ଧ ଆରମ୍ଭ କରିବ। ଡେନମାର୍କ ସ୍ପଷ୍ଟ କରିଛି ଯେ ସାମରିକ ସ୍ୱାର୍ଥ ପାଇଁ ଜଣେ ବନ୍ଧୁ ରାଷ୍ଟ୍ରର ଅଞ୍ଚଳକୁ ଜବରଦସ୍ତି କିଣିବା ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ଅଟେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଭେନେଜୁଏଲା ପରେ ପରେ ସମସ୍ତେ ଆଶଙ୍କାରେ ଥିଲେ କି କିଏ ହେବ ଏବଂ ତାପରେ ଅନ୍ୟପଟେ ଯଦି ଆମେ କହିବା ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ ଚାହୁଁଛି ଏବେ ଟ୍ରମ୍ପ ପ୍ରଶାସନ, ଅନ୍ୟପଟେ ଯଦି ଦେଖିବା କ'ଣ କ'ଣ ଫାଇଦା ହେବ ଟ୍ରମ୍ପ ପ୍ରଶାସନକୁ ଯଦି ଗ୍ରୀନଲ୍ୟାଣ୍ଡକୁ ଇଏ ତାକୁ ଇସ୍ତାର କରୁଛି?
ଏଇଟା ଗୋଟେ ଯୋଜନାବଦ୍ଧ ନୀତି। ଯେମିତି ଭେନିଜୁଏଲାକୁ ସେମାନେ ଆକ୍ରମଣ କରିକି ତାଙ୍କ ରାଷ୍ଟ୍ରମୁଖ୍ୟକୁ ନେଇଗଲେ ଏବଂ ଖୋଲାଖୋଲି ଭାବରେ କହିଲେ ତେଲ ହଉଛି ମୁଖ୍ୟ କାରଣ। ଗ୍ରୀନଲ୍ୟାଣ୍ଡକୁ ନବା ପଛରେ ତିନୋଟି ପ୍ରମୁଖ କାରଣ ଅଛି। ଗୋଟାଏ ତ ପ୍ରମୁଖ କାରଣ, ଟ୍ରମ୍ପଙ୍କ ନେତୃତ୍ୱରେ ଏକ ସାମ୍ରାଜ୍ୟବାଦୀ ଫାସିବାଦୀ ବୈଦେଶିକ ନୀତି, ତାଙ୍କ ଅର୍ଥନୀତିକି ଚଳେଇବା ପାଇଁ ବଡ ବଡ ପୁଞ୍ଜିପତି, ବିଶେଷ କରି ତୈଳ କମ୍ପାନୀ ମାନଙ୍କୁ ଲାଭ ଦେବା ପାଇଁ ସିଏ ଏଇଟା କରୁଛନ୍ତି। କିନ୍ତୁ ଗ୍ରୀନଲ୍ୟାଣ୍ଡ କ୍ଷେତ୍ରରେ ତିନୋଟି କାରଣ ହେଲା। ପ୍ରଥମ କାରଣ ହେଲା, ଗ୍ରୀନଲ୍ୟାଣ୍ଡରେ ପ୍ରଚୁର ପରିମାଣରେ କ୍ରିଟିକାଲ ମିନେରାଲ ଅଛି ବା ଦୁର୍ଲଭ ଖଣିଜ ପଦାର୍ଥ ଅଛି, ଯାହାକୁ ସେ ଉତ୍ତୋଳନ କରିବାକୁ ଚାହୁଁଛନ୍ତି ଏବଂ ଯୋଉଥିରେ ଚାଇନା ବର୍ତ୍ତମାନ ଆଗରେ ଅଛି, ତାକୁ କମ୍ପିଟ୍ କରିବା ପାଇଁ, ତା ସମକକ୍ଷ ହେବା ପାଇଁ ସେ ଯୋଉ କ୍ରିଟିକାଲ ମିନେରାଲ, ବର୍ତ୍ତମାନ ଯୁଗର ଯୋଉଟା ମୁଖ୍ୟ କାରିଗରୀ କୌଶଳ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ଇଲେକ୍ଟ୍ରିକ କାର ହଉ, ସେମି କଣ୍ଡକ୍ଟର ହଉ, ସବୁ କ୍ଷେତ୍ରରେ କ୍ରିଟିକାଲ ମିନେରାଲ ଦରକାର, ଯେମିତି କପର, କୋବାଲ୍ଟ ଏଇଭଳିଆ ଜିନିଷ। ସିଏ ଟ୍ରମ୍ପ ମୁନିରଙ୍କ ସହିତ ମିଶିବାର କାରଣ ହଉଛି ବେଲୁଚିସ୍ତାନରେ ସେ ଜିନିଷ ଅଛି। ଭେନିଜୁଏଲା ନେବାର କାରଣ ହଉଛି ସେଥିରେ କ୍ରିଟିକାଲ ମିନେରାଲ ସୁନା ଏବଂ ତୈଳ ଅଛି ଏବଂ ଇଏ ଗ୍ରୀନଲ୍ୟାଣ୍ଡରେ ତେଲ ଏବଂ ଗ୍ୟାସ ତା ସହିତ କ୍ରିଟିକାଲ ମିନେରାଲ ଅଛି। ଇଏ ଗୋଟାଏ କଥା। ଯେହେତୁ ଆମେରିକାରେ ବଡ ବଡ ତୈଳ ବିଶୋଧନାଗାର କରିଛନ୍ତି, ତାଙ୍କୁ ପୂରଣ କରିବା ପାଇଁ ବା ଚଳେଇବା ପାଇଁ ତେଲ ତାଙ୍କ ପାଖରେ ନାହିଁ, ହେଭି ତେଲ। ତ ହେଭି ତେଲଟା ଭେନିଜୁଏଲା ପାଖରେ ଅଛି, ମାନେ ମୋଟା ତେଲ। ତ ସେଇଥିପାଇଁ ସେ ଆକ୍ରମଣ କରିଛନ୍ତି। ଏଠି ମଧ୍ୟ ସେଇଆ କ୍ରିଟିକାଲ ମିନେରାଲ ଦେବେ। ଦ୍ୱିତୀୟ କଥା ଯୋଉଟା କହିଲେ ଯେ ଯେହେତୁ ଆର୍କଟିକ ଅଞ୍ଚଳରେ ବରଫ ତରଳୁଛି ଏବଂ ଗୋଟେ ଜାହାଜ ଚଳାଚଳ ପାଇଁ ବାଟ ଫିଟିବ, ସେଟାକୁ ସେ ନେବାକୁ ଚାହୁଁଛି ଆମେରିକା ନିୟନ୍ତ୍ରଣ। ଥାର୍ଡ କଥା ହଉଛି ୟୁରୋପ ଆଉ ଆମେରିକା ଭିତରେ ସେଇଟା ଗୋଟେ କନେକ୍ଟିଂ ପଏଣ୍ଟ, ଯୋଗାଯୋଗର ବ୍ୟବସ୍ଥା। ୟୁରୋପକୁ ପ୍ରେସର ରଖିବା ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ, ତାର ଜିଓ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଦୃଷ୍ଟିରୁ ସେ ମଧ୍ୟ ଗ୍ରୀନଲ୍ୟାଣ୍ଡକୁ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଟୋଟାଲ ବିଶ୍ୱର ସମୀକରଣ ବଦଳିଯିବ, କାହିଁକିନା ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡର 80 ଭାଗ ହଉଛି ବରଫ ଆବୃତ। ମାତ୍ର 56,000 ଲୋକ ଅଛନ୍ତି ସେଠି, ଚଳାଚଳ କରନ୍ତି, ବସବାସ କରନ୍ତି। ସେ ଡେନମାର୍କର ଗୋଟେ କଲୋନୀ ଥିଲା, ଏବେ ଗୋଟେ ସ୍ୱତନ୍ତ୍ର ସ୍ୱାୟତ୍ତ ଅଞ୍ଚଳ ଅଛି ଯୋଉଟା ଡେନମାର୍କ ନିୟନ୍ତ୍ରଣରେ ଅଛି। ତ ଡେନମାର୍କ ଯେହେତୁ ନାଟୋ ମେମ୍ବର, ତେଣୁ ଡେନମାର୍କର ପ୍ରଧାନମନ୍ତ୍ରୀ କହିଛନ୍ତି ଯଦି ଗ୍ରୀନଲ୍ୟାଣ୍ଡକୁ ଆମେରିକା ନିଏ ତ ନାଟୋ ମେଣ୍ଟର ଅବସାନ ହେଇଯିବ। ତେଣୁ ଟ୍ରମ୍ପ ତାଙ୍କର ଅର୍ଥନୈତିକ ସ୍ୱାର୍ଥ ପାଇଁ, ବିଶେଷ କରି ବଡ କମ୍ପାନୀ ମାନଙ୍କର ସ୍ୱାର୍ଥ ପାଇଁ ଏତେ ମାନେ ଉଗ୍ର ହେଇଛନ୍ତି ଯେ ସମଗ୍ର ବିଶ୍ୱର ଯୋଉଠି ସମ୍ପଦ ଅଛି ତାକୁ ନେବାକୁ ଚାହୁଁଛନ୍ତି। ଯିଏ ବିରୋଧ କରୁଛନ୍ତି ସାମରିକ ବଳ ପ୍ରୟୋଗ କରିକି, ଧମକ ଦେଇକି ଏଇ କଥା କରୁଛନ୍ତି। ଏହାର ପର୍ପସ ହେଲା ବିଶ୍ୱରେ ପୁଣି ଥରେ ଏକଚାଟିଆ ଏକଛତ୍ରବାଦ ପ୍ରତିଷ୍ଠା କରିବେ।
ଶୀତଳ ଯୁଦ୍ଧ ପରେ ଯୋଉ ବ୍ୟବସ୍ଥା।
ପ୍ରଫେସର ବେହେରା, ଏଇ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବା ପାଇଁ ଇଏ ତ ପ୍ରଥମ ଘଟଣା ନୁହେଁ। 2019 ମସିହାରୁ ତ ଟ୍ରମ୍ପ ଏକା ସିଧାସଳଖ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବା ପାଇଁ। ଅନ୍ୟପଟେ ଯଦି ଇଏ ଅକ୍ତିଆର କରୁଛି, ତାହେଲେ ଇଏ ଆମେରିକା ଆଉ ରୁଷ ମଧ୍ୟରେ ଏକ ବଡ଼ ଶୀତଳ ଯୁଦ୍ଧ ମଧ୍ୟ ଆମେ କହିପାରିବା।
ଖାଲି ଆମେରିକା ରୁଷ ନୁହେଁ, ଚାଇନା ବି ଇନଭଲ୍ଭ ହେଇଯିବ ଏବଂ ୟୁରୋପିଆନ ୟୁନିୟନ ଇନଭଲ୍ଭ ହେବାକୁ ବାଧ୍ୟ। ତାର କାରଣ ହଉଛି ଗ୍ରୀନଲ୍ୟାଣ୍ଡର ମିଲିଟାରୀ ବେସ୍ ଅଛି। ଏବେ ମାର୍କ ରୁବିଓ ଯାଇଥିଲେ ସେଠି ଭେଟିବାକୁ, ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇନାହାନ୍ତି ସେମାନେ। ଏମାନେ ଚାହୁଁଛନ୍ତି ଟୋଟାଲ ଆମେରିକା ନିୟନ୍ତ୍ରଣକୁ ଚାଲିଯିବ, ଆମେରିକାର ଏକ କଲୋନୀ ବା ଆମେରିକାର ଏକ ରାଷ୍ଟ୍ର ଯୋଉଠି ସଖୀ କଣ୍ଡେଇ ସରକାର ସେ ବସେଇବେ। ଉଦ୍ଦେଶ୍ୟ ହେଲା ପ୍ରାକୃତିକ ସମ୍ପଦକୁ ବାହାର କରିବେ ଏବଂ ତାକୁ ୟୁଜ କରିବେ ବା ତାକୁ ଲୁଟ୍ କରିବେ। ନ୍ୟାଚୁରାଲି ରଷିଆ ତାର ବିରୋଧୀ ହବ। ନ୍ୟାଚୁରାଲି ୟୁରୋପିଆନ ୟୁନିୟନ, ଡେନମାର୍କ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି, ୟୁରୋପିଆନ ୟୁନିୟନ ପ୍ରକାଶ କରିଛି ଏବଂ ଚୀନର ମଧ୍ୟ ପ୍ରତିଦ୍ୱନ୍ଦିତା ଅଲରେଡି ତ ଭେନିଜୁଏଲାରୁ ଆରମ୍ଭ ହେଇଗଲାଣି ଏବଂ ଭେନିଜୁଏଲାକୁ ରଷିଆ ବୋଧେ ଯୁଦ୍ଧ ଜାହାଜ ପଠେଇଛି, ଯାହା ଖବର ମିଳୁଛି ବିଶ୍ୱ ଗଣମାଧ୍ୟମରେ। ତେଣୁ ଏ ଟୋଟାଲ ଗୋଟେ ଗୋଳମାଳିଆ ଅଶାନ୍ତ ପରିବେଶ ବିଶ୍ୱରେ ସୃଷ୍ଟି ହବ। ବିଶ୍ୱର ଯୋଉ
ନିହାତି ଭାବରେ ଆଗକୁ ଗ୍ରୀନଲ୍ୟାଣ୍ଡକୁ ଯଦି ଇଏ ଅକ୍ତିଆର କରୁଛି ଟ୍ରମ୍ପ ପ୍ରଶାସନ, ତେବେ ଆଗକୁ ଇଏ ଏକ ପ୍ରକାରର ବିରାଟ, ଯଦି ଆମେ କହିବା ଏକ ପ୍ରକାରର ଶକ୍ତିଶାଳୀ ରାଡାର ଏବଂ ତା ସହିତ ଯଦି ଅକ୍ତିଆର କରୁଛି, ତାହେଲେ ଆଗକୁ ଅନେକ ପ୍ରକାର ମଧ୍ୟ ସୃଷ୍ଟି ହେବ ବିଦେଶ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।